ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ଏ ପାଠଟି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ସବୁ ଶ୍ରେଣୀର ପାଠକୁ ଏକତ୍ର କରି ସରଳ କରାଯାଇ ତୁମକୁ ବୁଝିବାକୁ ଚେଷ୍ଟା କରାଯାଇଛି। ପାଠଟି ହେଲା କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ଏକ କ'ଣ ଦେଖ, ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ତାହାକୁ ସମକୋଣୀ ତ୍ରିଭୁଜ କହିବା। ଗୋଟେ ସମକୋଣୀ ତ୍ରିଭୁଜ କରିବା, ଯଥା ଗୋଟେ ସମକୋଣୀ ତ୍ରିଭୁଜ କରିବା, ଆର ନାଁ ଦେବା A B C। A B C କୋଣଟି ହେଉଛି 90 ଡିଗ୍ରୀ। ଗୋଟିଏ କୋଣ 90 ଡିଗ୍ରୀ ହେବାକୁ ବାଧ୍ୟ, ତାକୁ ସମକୋଣୀ ତ୍ରିଭୁଜ କହିବା। ଏ ବି ସି କୋଣ 90 ଡିଗ୍ରୀ, ତାର ଅର୍ଥ ଏ ବି ସି ଯଦି 90 ଡିଗ୍ରୀ ହେଲା, ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କହିବା। ସମକୋଣର କ୍ଷୀଣ ବାହୁ କ'ଣ କର୍ଣ୍ଣ କହିବା। ଏଇଟା ହେଲା ସମକୋଣ ବିଟା, ଏଇ ବି କୋଣଟା ହେଲା ସମକୋଣ, ତା ସମ୍ମୁଖୀନ ବାହୁ ଏଇଟା ହେଉଛି କର୍ଣ୍ଣ। ସମକୋଣର ସମ୍ମୁଖୀନ ବାହୁ ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ। ଏ ବି ସି ଗୋଟିଏ ସମକୋଣୀ ତ୍ରିଭୁଜ। ଦୁଇରେ ଆସିଲା କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ ଲକ୍ଷ୍ୟ କର ପିଲାଏ। ସୂକ୍ଷ୍ମକୋଣୀ କ'ଣ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଓ ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ 90ରୁ କମ୍। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଓ ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। କ'ଣ ହେଲା ଦେଖ, ଗୋଟେ ତ୍ରିଭୁଜ କରିବା, ତାର ନାଁ ଦେବା, ଆଉ ସୂକ୍ଷ୍ମକୋଣୀ କେମିତି ହେଲା ତା ଲକ୍ଷ୍ୟ କର। ଏ ବି ସି ଗୋଟେ ତ୍ରିଭୁଜ ତିଆରି କର, ନାଁ ଦିଅ ଏ B C। ମନେକର ଏ କୋଣଟା 65 ଡିଗ୍ରୀ, ବି କୋଣଟା 55 ଡିଗ୍ରୀ, ସି କୋଣଟା ତୁମର 60 ଡିଗ୍ରୀ, 60 ଡିଗ୍ରୀ ହେଲା। ତାର ଅର୍ଥ ଏ ବି ସି ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏ ବି ସି କୋଣ 55 ଡିଗ୍ରୀ, ଏ ବି ସି କୋଣ 55, ବି ସି ଏ କୋଣ ମାନେ ସି କୋଣ ହେଉଛି 60 ଡିଗ୍ରୀ, ଆଉ ସି ଏ ବି କୋଣ, ସି ଏ ବି କୋଣ ମାନେ ଏ କୋଣ ବୁଝିଗଲା 65 ଡିଗ୍ରୀ ଅଟେ। ତେଣୁ ଇଏ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଆସିଲା ସ୍ଥୂଳକୋଣୀ ତ୍ରିଭୁଜ। ଏ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ କ'ଣ କେମିତି ଦେଖ ପିଲା, ଲକ୍ଷ୍ୟ କର। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା 90ରୁ ଅଧିକ 180ରୁ କମ୍, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ କହିବା। ଯଥା ଗୋଟେ ଉଦାହରଣ ଦେବା, ଯଥା ଗୋଟେ ଚିତ୍ର କାଟିବା, ନାଁ ଦେବା A B C। A B C ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ଏ ବି ସି କୋଣ 120, ଏଇ କୋଣଟା ହେଉଛି 120 ଡିଗ୍ରୀ, 120 ଡିଗ୍ରୀ। ଏ ବି ସି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ, ଆଉ ବି କୋଣଟା ହେଉଛି 120 ଡିଗ୍ରୀ, 120 ଡିଗ୍ରୀ। ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତାର ଗୋଟିଏ କୋଣ କ'ଣ ସ୍ଥୂଳକୋଣ ହେଇଥିବ। ସ୍ଥୂଳକୋଣ ଅର୍ଥ କ'ଣ? 90ରୁ ଅଧିକ ହେଇଥିବ, 180 ଡିଗ୍ରୀରୁ କମ୍ ହେଇଥିବ। ଇଏ ଥିଲା ସ୍ଥୂଳକୋଣୀ ତ୍ରିଭୁଜ। କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଆଜି ଆମେ ପଢ଼ିଲେ। ପିଲାଏ, ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ଓ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମେ ନିଶ୍ଚିତ ଭାବେ ପାଠଟିକି ବୁଝିପାରିଥିବ। ହଁ ପିଲାଏ, ଆଉ ଗୋଟିଏ କଥା ମନେ ରଖ, ସମକୋଣର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। ହେଲା, ସମକୋଣର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। ତା ଛଡ଼ା ସ୍ଥୂଳକୋଣୀ ତ୍ରିଭୁଜ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେଇଥିବ, 90 ଡିଗ୍ରୀରୁ କମ୍ ହେଇଥିବ। ସ୍ଥୂଳକୋଣୀ ତ୍ରିଭୁଜ ଗୋଟିଏ କୋଣ ନିଶ୍ଚିତ ଭାବେ 90 ଡିଗ୍ରୀରୁ ଅଧିକ ହେଇଥିବ, 180 ଡିଗ୍ରୀରୁ କମ୍ ହେଇଥିବ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଆଉ ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ଆଉ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମେ ନିଶ୍ଚିତ ଭାବେ ସମକୋଣ କୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ ଉପରେ ହୃଦୟଙ୍ଗମ କରିପାରିଥିବ। ଧନ୍ୟବାଦ।